ଆରେ ବାବୁ, ତମକୁ ଏ କାମରେ କିଏ ଲଗେଇଛି? ଇଆଡ଼େ ମୋତେ ଟିକେ କହୁନ, ତମକୁ ଏ କାମରେ କିଏ ଲଗେଇଲା?
ସାର୍ କହିଲେ ଏଇଟା ଭାଙ୍ଗିଦେବା, ଆମେ NCC ପିଲା।
ହଁ, NCC ବୁଝିଲି ଯେ, କେଉଁ ସାର୍ କହିଲେ? PT sir କହିଲେ?
ହାତରେ ବହି ନୁହେଁ, କଂକ୍ରିଟ ବ୍ରେକର। କ୍ଲାସରୁମ୍ରେ ନୁହେଁ, ଛାତ ଉପରେ ଛାତ୍ର। ପାଠପଢ଼ା ସମୟରେ ସ୍କୁଲ ଛାତ୍ରଙ୍କୁ କଂକ୍ରିଟ ବିମ୍ ଭାଙ୍ଗିବା କାମରେ ଲଗାଯାଇଥିବା ଅଭିଯୋଗକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଗମ୍ଭାରୀମୁଣ୍ଡା ପିଏମ୍ଶ୍ରୀ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଏ ଦୃଶ୍ୟ ଏବେ ଭାଇରାଲ ହେଉଛି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ, ବ୍ୟବହାରିକ ଏବଂ ଦକ୍ଷତା ଭିତ୍ତିକ ଶିକ୍ଷା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ପିଏମ୍ଶ୍ରୀ ବିଦ୍ୟାଳୟ। କିନ୍ତୁ ଗମ୍ଭୀରାମୁଣ୍ଡାର ଏହି ପିଏମ୍ଶ୍ରୀ ବିଦ୍ୟାଳୟରୁ ସାମ୍ନାକୁ ଆସିଥିବା ଭିଡିଓ ଶିକ୍ଷା ସହ ଛାତ୍ର ସୁରକ୍ଷାକୁ ନେଇ ଭିନ୍ନ ଚିତ୍ର ଦେଖାଉଛି। ଭାଇରାଲ ଭିଡିଓରେ ତିନି ଜଣ ଛାତ୍ରଙ୍କୁ ସ୍କୁଲ ଛାତ ଉପରେ ଏକ କଂକ୍ରିଟ ବିମ୍ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଜଣେ ଛାତ୍ରଙ୍କ ହାତରେ ରହିଛି ଇଲେକ୍ଟ୍ରିକ୍ କଂକ୍ରିଟ ବ୍ରେକର, ଯେଉଁ ମେସିନ୍କୁ ସାଧାରଣତଃ ପ୍ରଶିକ୍ଷିତ ଶିକ୍ଷକମାନେ ସୁରକ୍ଷା ସରଞ୍ଜାମ ସହ ବ୍ୟବହାର କରନ୍ତି। ସେହି ମେସିନ୍ ଜଣେ ଛାତ୍ରଙ୍କ ହାତରେ କିପରି ପହଞ୍ଚିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା, ଭିଡିଓରେ ଛାତ୍ରମାନଙ୍କ ଉପରେ ଆବଶ୍ୟକ ସୁରକ୍ଷା ଉପକରଣ ଥିବା ସ୍ପଷ୍ଟ ଦେଖାଯାଉନାହିଁ। କଂକ୍ରିଟ ଭାଙ୍ଗିବା ଭଳି ବିପଦପୂର୍ଣ୍ଣ କାମରେ ଅସାବଧାନତା ହେଲେ ଗୁରୁତର ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଥାଏ। ଏବେ ପ୍ରଶ୍ନ, ପାଠପଢ଼ା ସମୟରେ ଛାତ୍ରମାନଙ୍କୁ ଏଭଳି କାମରେ କିଏ ଏବଂ କାହା ନିର୍ଦ୍ଦେଶରେ ଲଗାଇଥିଲେ? ଏଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅନୁମତି ଥିଲା କି? ଛାତ୍ରଙ୍କୁ କୌଣସି ପ୍ରଶିକ୍ଷଣ କିମ୍ବା ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା କି? ଶିକ୍ଷାର ମନ୍ଦିରରେ ଛାତ୍ରଙ୍କ ହାତରେ କଲମ ବଦଳରେ କଂକ୍ରିଟ ବ୍ରେକର କାହିଁକି? ଆଉ ଯଦି କୌଣସି ଅଘଟଣ ଘଟିଥାନ୍ତା, ତେବେ ଦାୟୀ ହୋଇଥାନ୍ତା କିଏ? ଆପଣ ଦେଖୁଛନ୍ତି OTV next.